ବାପା ମାଙ୍କ 50ତମ ବିବାହ ବାର୍ଷିକୀ ପାଳନ କଲେ ଭାଗ୍ୟବାନ ସନ୍ତାନ। ଆଜିକାଲି ଦୁନିଆରେ ପିତାମାତାଙ୍କ ବୃଦ୍ଧାବସ୍ଥାରେ ସେମାନଙ୍କ ସନ୍ତାନମାନେ ଅବହେଳା କରିବା ସହ ବିଭିନ୍ନ ପ୍ରକାର ନିର୍ଯାତନା ଦେଉଥିବାର ଘଟଣାମାନ ଦେଖିବାକୁ ମିଳୁଛି। ହେଲେ ସବୁ ପରିବାରର ସଂସ୍କାର ସମାନ ନୁହେଁ, ଯାହାର ସଦ୍ୟତମ ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପନ୍ଦିଆ ଶାସନ ଗାଁରେ। ଏହି ଗ୍ରାମର ତ୍ରିବିକ୍ରମ ଦାସ ଓ ପତ୍ନୀ ବିଦୁଲତା ଦାସଙ୍କର ଆଜି ହେଉଛି 50ତମ ବିବାହ ବାର୍ଷିକୀ ଉତ୍ସବ। ଏହି ବିବାହ ବାର୍ଷିକୀ ଦିବସକୁ ବେଶ ଆଡ଼ମ୍ବରରେ ପାଳନ କରିଛନ୍ତି ତାଙ୍କର ଦୁଇ ସନ୍ତାନ, ଯାହାକୁ ନେଇ ଖୁସିରେ ଆଖିରୁ ଦୁଇ ଟୋପା ଲୁହ ଗଡ଼ାଇ ତ୍ରିବିକ୍ରମ ଦାସ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
ମୋ ନାଁ ସୁଶୀଲ ଦାସ। ମୋ ବାପା ବୋଉଙ୍କର 50 ବର୍ଷର ବିବାହ ଉତ୍ସବ ପାଳନ କରୁଛୁ। ଏଇଟା ଏଥିପାଇଁ ଆମେ ସମାଜକୁ ଗୋଟାଏ ଦର୍ଶାଇବାକୁ ଚାହୁଁଛୁ ଯେ ଆମେ ବାପା ମା' ହେଉଛନ୍ତି ଚଳନ୍ତି ଦେବତା, ଯେ ଆମେ ପୂଜା ପାଠ ସବୁ ଜାଗାରେ ଆମେ କରିପାରୁଛୁ, ସବୁ ଦେବଦେବତା କରୁଛୁ। ଆମେ ଚଳନ୍ତି ବାପା ମା' ଯିଏ, ତାଙ୍କର ଆମେ ଆକ୍ଚୁଆଲି ବହୁତ ସମାଜରେ ଅଛନ୍ତି, ତାଙ୍କର ଅବହେଳା କରୁଛନ୍ତି। ତେଣୁ ସମାଜକୁ ଗୋଟାଏ ମୋର କହିବାର ବାର୍ତ୍ତା ଯେ ବାପା ମା' ପ୍ରତି ସେ ଭକ୍ତି ରହିବା ଦରକାର। ବାପା ମାଆଙ୍କୁ କେବେ ଅବହେଳିତ କରିବା କଥା ନୁହଁ, କାହିଁକିନା ସେ ଆମର ଚଳନ୍ତି ଦେବତା। ତାଙ୍କ ଯୋଗୁଁ ଆମେ ସଂସାରରେ ଆଜି ତିଷ୍ଠିଛୁ କି ଆମେ ଆଜି ଅବସ୍ଥାରେ ରହିଛୁ। ତେଣୁ ବାପା ମାଆଙ୍କ ପାଇଁ ଏ ସମାଜକୁ କହିବା କଥା, ସମସ୍ତେ ଏଇଭଳି କିଏ ପୁଅର ବାର୍ଥଡ଼େ ପାଇଁ ଖର୍ଚ୍ଚ କରୁଛି, କିଏ ନିଜ ମ୍ୟାରେଜ୍ ପାଇଁ ଏତେ ଖର୍ଚ୍ଚ କରୁଛି, କିନ୍ତୁ ବାପା ମା' ପାଇଁ ସାଧାରଣତଃ କରୁନାହାନ୍ତି। ତେଣୁ ଏତେ ଦୁନିଆରେ ଆମେ ଖର୍ଚ୍ଚ କରିଦେଉଛେ, କିନ୍ତୁ ବାପା ମା' ପାଇଁ କରୁନାହାନ୍ତି। ଆମ କହିବା କଥା ସମାଜକୁ ଯେ ଏ ଲାଇନରେ ବି କିଛି କରିବା କଥା।
ମୋ ନାଁ ସଞ୍ଜୀବ ମିଶ୍ର, ଘର ପନ୍ଦିଆ। ଆଜିର କାର୍ଯ୍ୟକ୍ରମ ତ ବହୁତ ଉଚ୍ଚକୋଟୀର, ଯେ କି ଆଜି ମୋତେ ଗତକାଲି କହିଲା ଲିଟୁ ଯାଇକିରି ଯେ କି ସେ ଭଣଜା ହେବ, ଯେ କି ତା ବାପାର 50ତମ ବିବାହ ବାର୍ଷିକୀ ପାଳନ କରୁଛି। ମୁଁ ଯେତେବେଳେ ଶୁଣିଲି, ଆଶ୍ଚର୍ଯ୍ୟ, ଆଜିକାଲି ସମାଜରେ ଯେଉଁଭଳି ପିତାମାତାଙ୍କୁ ଅବହେଳା କରୁଛନ୍ତି, ଆମେ ପ୍ରତି ରେଡ଼ିଓ ଖୋଲିଲେ କି ଟିଭି ଖୋଲିଲେ କି ପେପର ନ୍ୟୁଜ୍ ପଢ଼ିଲେ ଯେ କି ପ୍ରତ୍ୟେକ ନା ଗୋଟାଏ ନ୍ୟୁଜ୍ ଆସିବ ଯେ କି କିଏ ବାପାଙ୍କୁ ମାରିଛି, ତା ମାଆକୁ ହଇରାଣ କରିଛି, ବୃଦ୍ଧାଶ୍ରମ ଛାଡ଼ିଛି। ଏସବୁ ଭିତରେ ଆଜିକାଲିକା ସମାଜରେ ଏ ଯେଉଁ ଯୁବପିଢ଼ିମାନେ ଯେଉଁ ଭଳି ହଇରାଣ ହରକତ କରୁଛନ୍ତି, ଗୋଟେ ପିଲା ଯିଏକି ଦେଶ ମାତୃତ୍ୱରେ ବର୍ତ୍ତମାନ ସେ ସେନାରେ ଚାକିରି କରିଥିଲା, ସେ ଅବସର ନେଇକରି ଆସି ଆଜି ତା ବାପା ମାଆଙ୍କର ସେବା କରୁଛି। ଏଇଟା ଗୋଟେ ସମାଜକୁ ଶିକ୍ଷଣୀୟ ଜିନିଷ ନିଶ୍ଚୟ ଭାବରେ।
ନାଁ ସବିତା ଦାସ। ମୋର ଆଜି ଏ ଅନୁଷ୍ଠାନ ମୋ ବାପା ବୋଉଙ୍କର ଆନିଭର୍ସରୀ ଆମେ ପାଳନ କରୁଛୁ। ସମାଜ ପାଇଁ ଆମେ କହିବାକୁ ଚାହୁଁଛୁ କି ଆଜି ଯେମିତି ଏ ବୟସରେ ଆମେ ବାପା ମାଆଙ୍କୁ ଗୋଟାଏ ଦେଖେଇଲୁ, ସମସ୍ତଙ୍କୁ ଜଣେଇବାକୁ ଚାହୁଁଛୁ ଯେ ଏଇଭଳି ସ୍ନେହ ମମତା ରଖନ୍ତୁ ଆଉ ମନ ଭିତରେ ତାଙ୍କ ପାଇଁ କିଛି କରିକିରି ଦେଖାନ୍ତୁ, ଭଲ ପାଇବା ଦେଖାନ୍ତୁ, ଜଣାନ୍ତୁ ଯେ ସବୁ ଏ ସମାଜକୁ ବାପା ମାଆଙ୍କ ପ୍ରତି ସମସ୍ତଙ୍କର ଏଇଭଳି ସ୍ନେହ ମମତା।
ପୁତ୍ର ସୁଶୀଲ ଦାସ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ। ପିତାମାତା ହେଉଛନ୍ତି ଚଳନ୍ତି ଦେବତା। ତାଙ୍କୁ ଅବହେଳା ନ କରି ତାଙ୍କୁ ସର୍ବୋଚ୍ଚ ସମ୍ମାନ ଦେଇ ପୂଜା କରିବା ସହ ସେବା କରିବା ଆବଶ୍ୟକ ବୋଲି ଆଜିର ଯୁବ ସମାଜକୁ ସେ ବାର୍ତ୍ତା ଦେଇଛନ୍ତି। ଝିଅ ସବିତା ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପିତାମାତାଙ୍କ ପାଇଁ କିଭଳି ଭକ୍ତି ଓ ସମ୍ମାନ ରହିବା ଉଚିତ ତାହା କହିଥିଲେ। ଗ୍ରାମାଞ୍ଚଳରେ ଏଭଳି ଏକ ନିଆରା କାର୍ଯ୍ୟକ୍ରମ ମାଧ୍ୟମରେ ପିତୃମାତୃ ଭକ୍ତିର ଦିଶା ଦେଖାଇଥିବା ପନ୍ଦିଆ ଗ୍ରାମର ତ୍ରିବିକ୍ରମ ଦାସ ପୁତ୍ର ସୁଶୀଲ ଓ କନ୍ୟା ସବିତାଙ୍କୁ ଅଞ୍ଚଳବାସୀ ପ୍ରଶଂସା କରୁଥିବା ଦେଖିବାକୁ ମିଳିଥିଲା। ଏହାକୁ ଦେଖିବା ପରେ ଆଶା କରୁ ଆଜିର ଯୁବପିଢ଼ି ନିଜ ପିତାମାତାଙ୍କୁ ଏଭଳି ଚଳନ୍ତି ଦେବତା ଭାବି ପୂଜା କରିବେ ନିଶ୍ଚୟ। କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।